ମାଳ ମାଳ ସମ୍ମାନ ଆଉ ଗୋଲ ଗୋଲ ଇଂରାଜୀ ଅକ୍ଷର ଭିତରେ ତାଙ୍କର ଦିନ କଟେ। କାଗଜରେ କଲମ ଛୁଇଁଲେ ବାରମ୍ବାର ପ୍ରେମ ହୁଏ, ଝରି ଆସେ କବିତା। ଇଏ ଅନିନ୍ଦିତା। ନାଁ ଭଳି ତାଙ୍କ କଥା ଆଉ କବିତା ବି ବେଶ୍ ସୁନ୍ଦର, ଯେଉଁଥିରେ ଭରି ରହିଛି ଅସୁମାରୀ ଭଲ ପାଇବାର କଥା।
11 ଇୟର୍ସର ଥିଲି ମୁଁ ସେବେଠୁ ଲେଖାଲେଖି କରେ। ପୋଏଟ୍ରି ରାଇଟିଂ ଭାବରେ ମୁଁ ସେବେଠୁ ହିଁ ଷ୍ଟାର୍ଟ କରିଥିଲି, ବଟ୍ ମୁଁ ଜାଣିନଥିଲି ଯେ ରାଇଟିଂ ବି ଗୋଟେ କରିୟର ହେଇପାରିବ। ଗ୍ରାଜୁଆଲି ମୁଁ ଯେତେ ଲେଖି ଲେଖି ଗଲି, ମୋ ପ୍ୟାରେଣ୍ଟସ୍ ମୋତେ କାଫି ଇନ୍ସପାୟାର କଲେ ଆଉ ଅନ୍ୟ ପୋଏଟ୍ସ, ରାଇଟର୍ସ ଆଉ ସେମାନଙ୍କର ୱାର୍କସ୍ ପଢ଼ିକି ବି ମୁଁ ବହୁତ ଇନ୍ସପାୟାର ହେଇଛି।
ପ୍ରକୃତିକୁ ପ୍ରେମ କରୁଥିବା ଏହି ଯୁବତୀଙ୍କ କଲମ ବି ପ୍ରେମ କରେ। ଆଉ ଏହି ଭଲ ପାଇବାରୁ ସୃଷ୍ଟି ହୋଇଛି Preludes of Love, Flames of a Burning Heart, Snowflakes ଭଳି କବିତା ସଂକଳନ। ବିଶ୍ୱର 13ଟି ଦେଶରେ ପହଞ୍ଚିଲାଣି ଆମ ଓଡ଼ିଆ ଝିଅ ଅନିନ୍ଦିତାଙ୍କ କବିତା।
ଯେବେ ମୁଁ ଷ୍ଟାଣ୍ଡାର୍ଡ଼ 10thରେ ଥିଲି ତ ମୋର ଫର୍ଷ୍ଟ ସର୍ଟ ଷ୍ଟୋରି ୟୁଏସ୍ରେ ପବ୍ଲିଶ ହେଇଥିଲା, ସେଇଟା ଥିଲା ସିକ୍ରେଟ୍ ଟୁଲିପ୍ସ। ଆଉ ତାପରେ ଯେବେ 2017ରେ ମୋର ଗୋଟେ ପୋଏମ୍ଟା ୟୁକେର ଟୁରିଜମ୍ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ଅର୍ଗାନାଇଜ୍ ହେଇଥିଲା କମ୍ପିଟିସନ୍ଟା, ସେଥିରେ ବି ମୁଁ ୱିନର୍ ହେଇଥିଲି। ପୁରା ଓଡ଼ିଶା ସାରା ମୋତେ ବହୁତ ସାରା ଭୋଟ୍ସ ଦେଇଥିଲେ।
ଯୁବ ବୟସରେ ତାଙ୍କର ଏହି ଅସାଧାରଣ ପ୍ରତିଭା ସମସ୍ତଙ୍କୁ ଆକର୍ଷିତ କରିଛି। ଇଏ ଆମ କୋରାପୁଟ ଜିଲ୍ଲା ଜୟପୁରର ଝିଅ ଅନିନ୍ଦିତା ଜାହ୍ନବୀ ସୁଆର। ଗତ 3 ବର୍ଷ ମଧ୍ୟରେ ଅନେକ କବିତା ସଂକଳନ ତାଙ୍କର ପ୍ରକାଶିତ ହୋଇଛି। Flames of a Burning Heart ଏହା ଥିଲା ଅନିନ୍ଦିତାଙ୍କର ପ୍ରଥମ କବିତା ସଂକଳନ। 16ଟି କବିତା ଏହି ପୁସ୍ତକରେ ସ୍ଥାନିତ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ଲେଖିଥିଲେ ସ୍ନୋଫ୍ଲେକ୍ସ, ଯେଉଁଥିରେ ରହିଥିଲା 17 ଗୋଟି କବିତା। ଆଉ ଏଥର ଆସିଛି ପ୍ରିଲ୍ୟୁଡ୍ସ ଅଫ୍ ଲଭ୍। ପ୍ରକୃତି ଆଉ ରୋମାନ୍ସକୁ ନେଇ 34 କବିତା ବିଶିଷ୍ଟ ଏହି ସଂକଳିତ ପୁସ୍ତକ 13ଟି ଦେଶରେ ପ୍ରକାଶିତ ହୋଇଛି।
ଏଇଟା ମୋର third poetry collection Preludes of Love, ଆଉ ଏଇଟା ପେନ୍ସିଲ୍ ପବ୍ଲିଶର୍ସ ଦ୍ୱାରା ପବ୍ଲିଶ ହେଇଛି। ଏଥିରେ 34ଟା ପୋଏମ୍ସ ଅଛି। ପେନ୍ସିଲ୍ ପବ୍ଲିଶର୍ସ ଏଇଟା 13ଟା କଣ୍ଟ୍ରିଜରେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ଆଉ ଇଣ୍ଡିଆରେ ଅଲମୋଷ୍ଟ 8 ଟୁ 9 ପ୍ଲାଟଫର୍ମସରେ ଏଇଟା ସେଲ୍ ହେଉଛି। ୱିଶ୍ କରୁଛି କି ସମସ୍ତେ କିଣିବେ, ପଢ଼ିବେ ଆଉ ରିଭ୍ୟୁଜ୍ ବି ଦେବେ।
ଅନିନ୍ଦିତା ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଇଂରାଜୀ ସମ୍ମାନର ଛାତ୍ରୀ। ନିଜ ଇଂରାଜୀ କବିତା ପାଇଁ ତାଙ୍କୁ ମିଳିଛି ଅନେକ ପୁରସ୍କାର।
ଛୋଟ ଛୋଟ ପାରା ଗୁଡ଼ାକ ପ୍ରଥମେ ଲେଖିବା ଆରମ୍ଭ କଲା। ମୋତେ କିନ୍ତୁ ସେ କେବେ ଦେଖେଇ ନଥିଲା। ସେ ତାର ଖାତା ଭିତରେ ଏମିତି ସବୁ ଲେଖିକି ରଖେ। କିନ୍ତୁ ଷ୍ଟାଣ୍ଡାର୍ଡ଼ 6 ଯେତେବେଳେ ପଢ଼ିଲା, ସେତେବେଳେ ସେ ମୋତେ ଆଣିକି ଦେଖେଇଲା ଆଉ ସେଥିରେ କ'ଣ କରେକ୍ସନ୍ ହେବ, ଭଲ ହେଇଛି କି ନାହିଁ, ଏମିତି ସବୁ ସେ ପଚାରୁଥାଏ। ତାପରେ ଷ୍ଟାଣ୍ଡାର୍ଡ଼ 8 ବେଳକୁ ମୁଁ ଦେଖିଲି ଯେ ତାର ଭିତରେ ପୋଟେନ୍ସିଆଲ୍ ଅଛି, ତାର ଲେଖାଲେଖିରେ ମ୍ୟାଚୁରିଟି ଆସିଲାଣି। ସେବେଠାରୁ ମୁଁ ତାକୁ ଏନକରେଜ୍ ବି କରୁଛି କି ଆହୁରି ଲେଖାଲେଖି କର, ତାପରେ ବଡ଼ ବଡ଼ ଅଥରମାନଙ୍କୁ ପଢ଼ିବା ପାଇଁ, ଯେମିତିକି ଲେଖାରେ ଆହୁରି ମ୍ୟାଚୁରିଟି ଆସିବ। ଏଜ୍ ଏ କୋ ଅଥର ତ 200+ ପୋଏଟ୍ରିସ୍ ଲେଖି ସାରିଲାଣି, ଆଉ ଏଜ୍ ଏ ସୋଲ୍ ଅଥର ଏବେ ତାର ଥାର୍ଡ଼ ବୁକ୍ ପବ୍ଲିଶ ହେଲା ଆଉ ତାର ସଫଳତାରେ ମୁଁ ବହୁତ ଖୁସି।
ଅତି କମ୍ ବୟସରେ ନେଚର ଓ ରୋମାନ୍ସକୁ ନେଇ କବିତା ସଂକଳନ ଲେଖି ବେଶ୍ ଶୁଭେଚ୍ଛା ସାଉଁଟିଛନ୍ତି ଜୟପୁରର ଅନିନ୍ଦିତା। କବିଙ୍କ ମଧ୍ୟରେ ସର୍ବକନିଷ୍ଠ କବି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ ଆନନ୍ଦିତାଙ୍କ ଲକ୍ଷ୍ୟ ସଫଳିତ ହେବ ବୋଲି ଆମେ ଆଶା କରୁଛୁ। ଜୟପୁରରୁ କ୍ୟାମରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।